ବାପା ମାଆଙ୍କ ସେବା ମୁଁ କରିବା କଥା, ବାପା ମା ମୋ ସେବା କରୁଛନ୍ତି। ଭଲ ହେବା ପାଇଁ କହୁଛନ୍ତି ପଇସା ଦରକାର, ପଇସା ମୁଁ ଆଜ୍ଞା ଯୋଗେଇ ପାରୁନି। ହାତ ଯୋଡ଼ିକି ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ ଆଉ ସରକାରଙ୍କୁ, ଟିକେ ଯଦି ମୋତେ ଟିକେ ସାହାଯ୍ୟ କରନ୍ତେ, ମୁଁ ଟିକେ ନିଜେ ଭଲ ହେଇପାରନ୍ତି, ନିଜେ ଖାଇପାରନ୍ତି, ବାପା ମାଆଙ୍କ ଉପରେ ବୋଝ ହୁଅନ୍ତିନି।
ବୟସ ସେତେବେଳକୁ ତାଙ୍କୁ 18 ବର୍ଷ। ପାରିବାରିକ ସ୍ଥିତି ଦୁର୍ବଳ। ଘରର ଗୋଟିଏ ବାପା ଜଣେ ରହିଛନ୍ତି ଏବଂ ଗୋଟିଏ ପୁଅ। ରୋଜଗାରର ପନ୍ଥା କିଛି ନାହିଁ। ଯେଉଁଠି ମୂଲ ଲାଗନ୍ତି ସେଠି ଟଙ୍କା ପଇସା ପାଇଲେ ପରିବାର ପ୍ରତିପୋଷଣ କରନ୍ତି। ଏବଂ ଏହାରି ଭିତରେ ଗୋଟେ ଦୁର୍ଘଟଣା ଘଟିଗଲା। ହେମନ୍ତ କୁମାର ସାହୁ ବଳଙ୍ଗା ଅଞ୍ଚଳର, ଯେତେବେଳେ ତିନି ମହଲା ଉପରେ ସିଏ ବାଲି ସିମେଣ୍ଟ କାମ କରୁଥିଲେ, ସେତେବେଳେ ତିନି ମହଲା ଉପରୁ ଖସିଯିବା ଫଳରେ ତାଙ୍କ ଟୋଟାଲ୍ ବେଡ଼୍ ରେଷ୍ଟ ହେଇଯାଇଛନ୍ତି ହେମନ୍ତ କୁମାର ସାହୁ। ଯେତେବେଳେ ଆମେ ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ଖବର ସଂଗ୍ରହ କରୁଛୁ ଏବଂ ଯେତେବେଳେ ଆମେ ମଧ୍ୟ ଯେତେବେଳେ ରାସ୍ତାରେ ଏନ୍ଏଚ୍ରେ ବୁଲୁଥିଲୁ, ସେତେବେଳେ ଆମେ ଖବରଟି ଦେଖିଲୁ ଏବଂ ମୁଁ ଆପଣଙ୍କୁ ହେମନ୍ତଙ୍କର ଅବସ୍ଥା ମଧ୍ୟ ଦେଖାଇବି, ସେ କିଭଳି ବର୍ତ୍ତମାନ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଏବଂ ନିହାତି ଭାବରେ ହେମନ୍ତଙ୍କ ଠାରୁ ବୁଝି ନେବା, ଆମେ ତାଙ୍କ ସହିତ ଆଲୋଚନା କରିଛୁ, ତଥାପି ଆମେ ତାଙ୍କଠୁ ବୁଝି ନେବା ଯେ ପ୍ରକୃତରେ ଏମିତି ଘଟଣା କେବେଠୁ ଘଟିଲା ଏବଂ ହେମନ୍ତଙ୍କର ଜୀବନରେ ଏଭଳି କଳା ବାଦଲ କେବେଠୁ ଛାଇ ଆସିଲା। କାହିଁକି ନା ଗୋଟିଏ ବୋଲି ରୋଜଗାରିଆ ପୁଅ ହେଉଛନ୍ତି ହେମନ୍ତ। କାହିଁକି ନା ବାପା ଦିନ ମଜୁରିଆ, ପୁଅ ମଧ୍ୟ ଦିନ ମଜୁରିଆ ଭାବରେ କାମ କରୁଥିଲେ ଏବଂ 2015ରେ ତାଙ୍କ ଜୀବନରେ କଳା ବାଦଲ ଖେଳି ଆସିଥିଲା ଏବଂ ତିନି ମହଲା ଉପରୁ ଖସି ପଡ଼ିଥିଲେ। ହେମନ୍ତ ବାବୁ, ଏବେ କେମିତି ଅଛନ୍ତି?
ଆଜ୍ଞା, ମୁଁ ତ ବେକ ଭାଙ୍ଗି ଯାଇଛି, ନିଜେ ଖାଇପାରୁନି, କିଛି କରିପାରୁନି। ମୋ ମାଆ ମୋତେ ଖୋଇ ଦେଉଛି, ନା ବସିପାରୁଛି ନା କ'ଣ କରିପାରୁଛି। ଯେଉଁ ମୁଁ ହାଇଟେକ୍ରେ ଟ୍ରିଟମେଣ୍ଟ ହେଉଥିଲି, 18 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। ମୁଁ ଯଦି ଆଉ ଟ୍ରିଟମେଣ୍ଟ ହେବାକୁ ଚାହୁଁଛି, ମୋ ପଇସା ନାହିଁ।
ଏମିତି କେମିତି ଘଟଣା ଘଟିଲା ଟିକେ କହିଲେ?
ତିନିତାଲା ଉପରେ 18 ଆଡ଼ି କାମ କରି ତିନିତାଲା ଉପରୁ ଖସିକି ମୋ ବେକ ଭାଙ୍ଗି ଯାଇଛି। ଭାଙ୍ଗି ଯିବାରୁ ମୋର ହାତ ଗୋଡ଼ କିଛି ଚାଲୁନି।
ଯେ ବର୍ତ୍ତମାନ କ'ଣ ତିନି ମହଲା ଉପରୁ ବେକ ଯେ ଭାଙ୍ଗିଲା, ହାତ ଗୋଡ଼ କ'ଣ?
ମାନେ ସ୍ପାଇନାଲ୍ କର୍ଡ଼ଟା କଟିଯିବାରୁ ମୋ ପାରାଲିସିସ୍ ଟାଇପ୍ର ଧରି ପକେଇଲା। ମାନେ ଏବେ ଚାହୁଁଛି ମାନେ ଫିଜିଓଥେରାପି, ଅପରେସନ୍ ପାଇଁ ଆଉ ମେଡ଼ିସିନ ବାବଦରେ ପଇସା, ଆଉ ପଇସା ନଥିବାରୁ ଘରେ ସେମିତି ପଡ଼ି ରହୁଛି, ନା ନିଜେ ଖାଇପାରୁଛି ନା ବସିପାରୁଛି। ମୋ ମା ମୋତେ ଖୋଇ ଦେଉଛି, ଟେକିକିରି ବସେଇଲେ ବସୁଛି, କିଛି ମୁଁ ନିଜେ କରିପାରୁନି। ମୁଁ ଏତିକି ସରକାରଙ୍କ ହାତ ଧରିକି ଅନୁରୋଧ କରୁଛି, ଯଦି ମୋତେ ଟିକେ ସାହାଯ୍ୟ କରନ୍ତେ କି କେଉଁ ଭଲ ମେଡ଼ିକାଲରେ ନେଇ ଟ୍ରିଟମେଣ୍ଟ କରନ୍ତେ, ମୁଁ ଟିକେ ଭଲ ହେଇପାରନ୍ତି, ନିଜେ ଟିକେ ଖାଇପାରନ୍ତି। ବାପା ମାଆଙ୍କ ଉପରେ ବୋଝ ହେଉଛି।
ବର୍ତ୍ତମାନ ବାପା ମାଆଙ୍କ ଉପରେ ବୋଝ।
ବାପା ମାଆଙ୍କ ସେବା ମୁଁ କରିବା କଥା, ବାପା ମା ମୋ ସେବା କରୁଛନ୍ତି।
ବାପା ମା ଲାଗିଛନ୍ତି ଆପଣଙ୍କ ସେବାରେ। ଡାକ୍ତର କ'ଣ କହୁଛନ୍ତି?
ଭଲ ହେବା ପାଇଁ କହୁଛନ୍ତି ପଇସା ଦରକାର, ପଇସା ମୁଁ ଆଜ୍ଞା ଯୋଗେଇ ପାରୁନି। ହାତ ଯୋଡ଼ିକି ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ ଆଉ ସରକାରଙ୍କୁ, ଟିକେ ଯଦି ମୋତେ ଟିକେ ସାହାଯ୍ୟ କରନ୍ତେ, ମୁଁ ଟିକେ ନିଜେ ଭଲ ହେଇପାରନ୍ତି, ନିଜେ ଖାଇପାରନ୍ତି, ବାପା ମାଆଙ୍କ ଉପରେ ବୋଝ ହୁଅନ୍ତିନି।
10 ବର୍ଷ ହେଲାଣି ବୋଝ ହେଇକି ଅଛନ୍ତି।
ବାପା ମାଆଙ୍କ ଉପରେ ବୋଝ ହେଇକି ରହୁଛି।
ଆପଣ ଚିନ୍ତା କରୁଥିଲେ ଯେ ବାପା ମା ବୃଦ୍ଧ କାଳେ ଆପଣ ତାଙ୍କର ସେବା କରିବେ?
ସେ ମୋ ସେବା କରୁଛନ୍ତି। କଷ୍ଟ ଲାଗୁଛି, କାନ୍ଦ ଲାଗୁଛି। କାନ୍ଦ ଲାଗିଲେ କ'ଣ କରିବି? ଉଠିକି ତ ନିଜେ ଯାଇପାରିବିନି ନା ନିଜେ ଖାଇ ବି ପାରୁନି।
ଖାଲି କେବଳ କଥା ଟିକେ କହିବେ?
ଖାଲି କଥା ମୁଁ ନିଜେ କହିବେ, ନିଜେ ସବୁ ଇଏ କରିବାକୁ, କିନ୍ତୁ ଗୋଡ଼ ହାତ ମୋର ଚଳୁନି।
ଗୋଡ଼ ହାତ କିନ୍ତୁ ଚଳୁନି। ହେମନ୍ତ ବାବୁ, ଆପଣଙ୍କର କ'ଣ ସରକାରୀ କାର୍ଡ଼, ଯେଉଁ ବିଏସ୍କେୱାଇ କାର୍ଡ଼ ଆପଣଙ୍କ ପାଖେ ଅଛି?
ଅଛି, କିନ୍ତୁ ସେଥିରେ ମାନେ ଅପରେସନ୍ ସିନା ହେବ, କିନ୍ତୁ ଔଷଧ ପାଇଁ ନାହିଁ କି ଫିଜିଓଥେରାପି ସେଥିରେ ନାହିଁ। ଫିଜିଓଥେରାପି ହେଲେ ହାତ ଗୋଡ଼ ଚାଲିପାରିବ, ନିଜେ ଖାଇପାରିବ। ଆଉ ଫିଜିଓଥେରାପି ସେ କାର୍ଡ଼ରେ ହେଇପାରିବନି, ଯାହା ଖାଲି ଅପରେସନ୍ ପାଇଁ ହେବ।
ରାଜ୍ୟବାସୀଙ୍କୁ କ'ଣ ଅନୁରୋଧ କରିବେ?
ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଟିକେ ମୋତେ ଯଦି କିଛି କିଛି ସାହାଯ୍ୟ କରନ୍ତେ, ମୁଁ ଔଷଧ ପତ୍ର ଟିକେ ଖାଇପାରନ୍ତି, ଭଲ ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହେଇକି ନିଜେ ଭଲ ହେଇକିରି ନିଜେ ଟିକେ ଖାଇପାରନ୍ତି। ନିଜେ ଟିକେ ଦୁଇ ପାଦ ଚାଲିବାକୁ ଚାହୁଁଛି, ନିଜେ ଚାଲିପାରୁନି ନା ନିଜେ ଖାଇପାରୁନି। ବାପା ମୋର ଫୋନ୍ ନମ୍ବର ଅଛି ଆଜ୍ଞା, ଫୋନ୍ପେ ନମ୍ବର ଅଛି।
କେମିତି ଯୋଗାଯୋଗ କରିବେ ଆଜ୍ଞା? କେମିତି କ'ଣ ନମ୍ବରଟା କହିଲେ ଟିକେ?
7894490410।
ଆଉ ଥରେ କୁହନ୍ତୁ।
7894490410।
ଠିକ୍ ଅଛି, ନିହାତି ଭାବରେ ଆପଣ ଶୁଣୁଥିଲେ ହେମନ୍ତଙ୍କର ତାଙ୍କର ସେ ସମୟର କାହାଣୀ, ଯେତେବେଳେ ସିଏ କାମ କରୁଥିଲେ ଦିନ ମଜୁରିଆ ଭାବରେ, ଅଚାନକ ଗଳି ପଡ଼ିଲେ ଏବଂ ସେଇ ଦିନଠାରୁ ଦୀର୍ଘ 10 ବର୍ଷ ହେଲାଣି ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ବାପା ଦିନ ମଜୁରିଆ, ଗୋଟିଏ ବୋଲି ପୁଅ। ଯେଉଁ ସମୟରେ ବାପା ମାଆଙ୍କର ସେବା କରିବା କଥା, ସେ ସମୟରେ ବାପା ମା' ପୁଅର ସେବା କରୁଛନ୍ତି। ମା ଅଛନ୍ତି। ମା, ଏମିତି ଘଟଣା ଗୋଟେ ଦୁଃଖଦ ଘଟଣା ଇଏ। ବର୍ତ୍ତମାନ ଆପଣ ଚିନ୍ତା କରୁଥିଲେ ଯେ ପୁଅ ସେବା କରିବ, କିନ୍ତୁ ଏବେ ପୁଅର ସେବା ଆପଣଙ୍କୁ କରିବାକୁ ପଡୁଛି, କେତେ କଷ୍ଟ?
କଷ୍ଟ ତ ହେଉଛି, ପଇସା ଅଭାବରୁ। ଯେତିକି ଯୋଗେଇଲି ସେତିକି ଭଲ କଲି, ଆଉ ଯେତିକି ନ ଯୋଗେଇ ହେଲା ସିଏ ଆଉ ଭଲ ହେଇପାରୁନି। ଆଉ ଔଷଧ ବି ବେଳାରେ ବି ଆଉ ଖାଇପାରୁନି। ପଇସା କେଉଁଠୁ ଆସିବ? ଦିନ ମଜୁରିଆରେ କେତେ ପଇସା ଯୋଗେଇବି ଯେ ତା ପାଇଁ ଦିନ ମାସକୁ 10,000 15,000 ଟଙ୍କା ଦରକାର। ଔଷଧ ନା ଖାଇପାରୁଛି ନା ବେଡ଼୍ଟେ କିଣିକିରି ଶୋଇପାରୁଛି। ତଳେ ବି ଦରକାର ବେଲେ ବି ସେ ଶୋଉଛି। ବେଡ଼୍ 2 ମାସ ଦେଢ଼ ମାସ ଯାଉଛି, ସେ ବେଡ଼୍ ସବୁ କଣା ହେଇଯାଉଛି। ଏ ପଇସା ପତ୍ର ଅଭାବରୁ ତ ଏମିତି ପଡ଼ିକି 10 ବର୍ଷ ହେଲା ଅଛି ଘରେ। ଆଉ ଯେଉଁଠି କେଉଁଠି ଟିକେ ସାହାଯ୍ୟ ମିଳୁନି କି କେହି ଟିକେ ସାହାଯ୍ୟ ବି କରିବାକୁ ଆଗଉନାହାନ୍ତି।
ଯେ ଆପଣ ଗୋଟେ ଚିନ୍ତା କରିଥିଲେ ଯେ ପୁଅ ବୟସ ଯେତେବେଳେ ଆପଣଙ୍କୁ ହେବ, ବୃଦ୍ଧ ସମୟରେ ପୁଅ ସେବା କରିବ। ଏବେ କିନ୍ତୁ ପୁଅର ସେବା କରିବ।
ହଁ, ଆମେ ତ କରୁଛୁ, ସେବା କରୁଛୁ। ଆମେ ଆଗେ ଗୋଟେ ବେଲି ପୁଅ, ତା ସେବା ଆମେ କରିବାକୁ ବାଧ୍ୟ ହେଉଛୁ, ଆଉ କ'ଣ କରିବୁ?
ଜାଗା ବାଡ଼ି ସବୁ ବିକ୍ରି ହେଇଗଲାଣି?
ସବୁ ଗାଈ ବିକିଲି, ଗୋରୁ ଗାଈ, ଛେଳି, ମେଣ୍ଢା, ଯାହା ବିଲ ବାରି ସବୁ ବିକା ହେଇଛି, କିଛି ନାହିଁ। ଖାଲି ଘର ଦୁଇ ବଖରିଟି ଅଛି ସେତିକି, ଆଉ କିଛି ନାହିଁ।
ଆଉ କିଛି ନାହିଁ। କ'ଣ ରାଜ୍ୟବାସୀଙ୍କୁ ଅନୁରୋଧ କରିବେ?
ମୁଁ ରାଜ୍ୟବାସୀଙ୍କୁ ଅନୁରୋଧ କରୁଛି, ମୋ ପୁଅ ପାଇଁ ପଇସା ପତ୍ର ଟିକେ ଯୋଗେଇ ଦିଅନ୍ତୁ, ନହେଲେ ନାହିଁ ତାକୁ ଟିକେ ନେଇ ଭଲ କରନ୍ତୁ। ମୁଁ ଏତିକି କହୁଛି, ଆଉ ମୁଁ ଅନୁରୋଧ କରୁଛି, ଆଉ ମୋତେ କିଛି କିଛି ଦରକାର ନାହିଁ।
ସେତିକି ଦରକାର ଆପଣଙ୍କୁ, ଆଉ କିଛି ଦରକାର ନାହିଁ? ପୁଅ ଭଲ ହେଇଯିବା ଦରକାର।
ମୋର ପୁଅ ଭଲ ହେବା ଦରକାର।
ନିହାତି ଭାବରେ ଆପଣ ଶୁଣୁଥିଲେ ହେମନ୍ତଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା ଏବଂ ହେମନ୍ତ କହୁଥିଲେ, ଯେତେବେଳେ ସିଏ କାର୍ଯ୍ୟ କରୁଥିଲେ ଏବଂ ବାପାଙ୍କର ଯେଉଁ କୁ ସାହାଯ୍ୟ କରୁଥିଲେ, ସେତେବେଳେ ତିନି ମହଲା ଉପରୁ ସେ ଗଳି ପଡ଼ିଲେ ଏବଂ ସେଇ ଦିନଠାରୁ ବର୍ତ୍ତମାନ ହେମନ୍ତ ଚିକିତ୍ସା ହେଉଛନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ତାଙ୍କ ଚିକିତ୍ସା ଚାଲିଛି, କିନ୍ତୁ ଅର୍ଥ କେଉଁଠି ନା କେଉଁଠି ତାଙ୍କୁ ବାର୍ଦ୍ଧକ୍ୟ ସାଜିଛି ଏବଂ ରାଜ୍ୟବାସୀଙ୍କୁ ସେ ଅନୁରୋଧ କରୁଛନ୍ତି, ଯଦି ସମସ୍ତେ ତାଙ୍କୁ କିଛି କିଛି ସହଯୋଗ କରି ହୁଏତ ପୁଣି ଥରେ ତାଙ୍କ ପରିବାରରେ ଖୁସି ଫେରି ଆସିବ ଏବଂ ପୁଣି ଥରେ ହେମନ୍ତ ଚଲାବୁଲା କରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।